ଉଦ୍ଦେଶ୍ୟ ହେଲା, ଯେଉଁମାନେ ହରିଲୁଟ କରୁଛନ୍ତି କିଛି ମୁଷ୍ଟିମେୟ ଲୋକ, ସେମାନଙ୍କ ବିରୁଦ୍ଧରେ ଆଜି ସ୍ୱାଭିମାନ ନବରଙ୍ଗପୁର ପ୍ରଥମ ଥର ପ୍ରେସ୍ କନଫରେନ୍ସ କରିଛି। ଗତ ମାସ 26 ତାରିଖରୁ ଆମେ ଯାଇଥିଲୁ, କଲେକ୍ଟରକୁ ଆବେଦନ ପତ୍ର ଦେଇଥିଲୁ regarding illegal construction of land in ward number 12. After Rajeshwari ଯେତେବେଳେ କମ୍ପ୍ଲେନ୍ କଲା ପରେ, ରାଜେଶ୍ୱରୀ, ମୋର, ଉଷା ଦିଦିର ଆମେ ଯାଇଥିଲୁ। କଲେକ୍ଟର ତତ୍ପରତା ଦେଖିକି ଇମିଡ଼ିଏଟଲି ତହସିଲଦାରକୁ ଫରୱାର୍ଡ କରିଦେଇଥିଲେ। ତହସିଲଦାର ବି ଡିମାର୍କେସନ କଲେ। ଡିମାର୍କେସନ କଲା ପରେ ବି ଇଲିଗାଲ କନଷ୍ଟ୍ରକ୍ସନ କଣ୍ଟିନ୍ୟୁ ହେଲା ଟିଲ୍ 15-20 ଡେଜ୍। ତାପରେ ବାଧ୍ୟ ହୋଇକି ଆମେ ସତ୍ୟାଗ୍ରହ କଲୁ ଗତ ଶୁକ୍ରବାର ଗାନ୍ଧୀ ଛକରେ। ତାପରେ ଯେତେବେଳେ ଆମକୁ ଆସ୍ୟୁରାନ୍ସ ଆଣ୍ଡ କମିଟମେଣ୍ଟ ମିଳିଲା ତହସିଲଦାର ଆଉ ଇଓଙ୍କ ତରଫରୁ ଯେ ଶନିବାର ଦିନ ଡିମାର୍କେସନ କରିକି ସୋମବାର ଦିନ ସୁଦ୍ଧା ଆମେ ତାକୁ ଡେମୋଲିଶ କରିଦେବୁ ଇଲିଗାଲ କନଷ୍ଟ୍ରକ୍ସନ। ଆଜି ସୋମବାର ସନ୍ଧ୍ୟା ହେଇଗଲା। ଆମେ ବାରମ୍ବାର ଏ ରାଜେଶ୍ୱରୀ ଆଉ ଉଷା ଦିଦି ଦୁଇ ମହିଳା କାଉନସିଲର ନବରଙ୍ଗପୁର ଜିଲ୍ଲାରେ ଗୋଟେ ଉଦାହରଣ ସୃଷ୍ଟି କରୁଛନ୍ତି ଯେ ନବରଙ୍ଗପୁରକୁ କେମିତି ନ୍ୟାୟ ଦେବେ। ସେ ନ୍ୟାୟରେ ଆଜି ବିଫଳ ହେଇଛନ୍ତି। Fight will continue. ତ we have decided to continue our satyagraha from 7 p.m. onwards till that illegal construction is not demolished. ଆଉ ସେକେଣ୍ଡ ଜିନିଷ ହେଲା, ଯେଉଁମାନେ ପ୍ରଶାସନ ଅଧିକାରୀ ଅଛନ୍ତି ଆଉ ଯେଉଁମାନେ ବି ବିପକ୍ଷ ଦଳରେ ଅଛନ୍ତି, ସେମାନେ ଧର୍ମର ରାଜନୀତି କରନ୍ତୁ, ରାଜଧର୍ମ ପାଳନ କରନ୍ତୁ। ସେମାନେ କିଛି ମୁଷ୍ଟିମେୟ ଲୋକଙ୍କର ପ୍ରେସରରେ ଆସିକି ଯଦି ହରିଲୁଟରେ ସାଥ ଦେଇକି ଆପଣମାନେ ନବରଙ୍ଗପୁରବାସୀଙ୍କୁ ଯଦି ନ୍ୟାୟ ଦେବେନି, ତାହେଲେ ଆପଣ ରାଜଧର୍ମ ପାଳନ କରୁନାହାନ୍ତି। ଯେହେତୁ ବିପକ୍ଷ ଦଳ ବିଜେଡ଼ି ଆଉ କଂଗ୍ରେସ, ସେମାନେ ତାଙ୍କର ଭୂମିକା ଗ୍ରହଣ କରୁନାହାନ୍ତି, ସେଇଥିପାଇଁ ନବରଙ୍ଗପୁରବାସୀ ସ୍ୱାଭିମାନ ନବରଙ୍ଗପୁର ଦଳ ଗୋଟେ କରିଛନ୍ତି। ଏ ଦଳର କର୍ତ୍ତବ୍ୟ ହେଲା, ଯେଉଁଠି ବି ହରିଲୁଟ ହେଉଥିବ କିମ୍ବା ଯେଉଁଠି ବି ନବରଙ୍ଗପୁରରେ ନ୍ୟାୟ ମିଳୁନଥିବ, ଏ ଦଳ ଯାଇକି ସେଇଠି ନ୍ୟାୟ ଦେବାକୁ ଚେଷ୍ଟା କରିବ। ମୁଁ ଆପଣଙ୍କ ମାଧ୍ୟମରେ କହିଦଉଛି, ଯାହା ବି ଲୁଟ୍ କରିଥିଲେ, ଦୀର୍ଘ 25 ବର୍ଷରେ ଲୁଟ୍ କରିଦେଲେ, ଆଗକୁ ଆପଣମାନେ ଲୁଟ୍ କରିବାରୁ ଟିକେ ଦୂରରେ ରୁହନ୍ତୁ। ଯଦି ଆପଣମାନେ ଲୁଟ୍ କରିବାକୁ ବି ଚେଷ୍ଟା କରିବେ, ସ୍ୱାଭିମାନ ନବରଙ୍ଗପୁର ଜିଲ୍ଲାପାଳର ଦ୍ୱାରସ୍ଥ ହେବ। ଯଦି ସେଇଠି ବି ନ ମିଳିଲା, ଭୁବନେଶ୍ୱରକୁ ଏଇଠୁ ଚାଲି ଚାଲି ଯାଇକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆବେଦନ କରିବ। ସେଇଠି ବି ଯଦି ନ ମିଳିଲା, ତାହେଲେ ସେମାନଙ୍କ ଘର ଆଗରେ ବିନା ବସ୍ତ୍ରରେ ଆମେ ବସିବୁ, ସୋ that ସେମାନେ ମୁହଁ ଦେଖେଇ ପାରିବେନି ଯେ ମୁଁ ଚୋରି କରୁଥିଲି ବୋଲିକି ସ୍ୱାଭିମାନ ନବରଙ୍ଗପୁରର କର୍ମୀମାନେ ମୋ ଘର ଆଗରେ ବିନା
Letter number 2961 dated 24/6/2026, sub collector ନବରଙ୍ଗପୁର। ମୁଁ ଏଠି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ହିସାବରେ ଆଜି ପ୍ରେସେନ୍ସ ହେଇଛି ଏଠି। ଅନଅଥରାଇଜ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଇଲିଗାଲ ଷ୍ଟ୍ରକ୍ଚରଟା ଛିଡ଼ା କରିଛନ୍ତି। ତାକୁ ବାର ବାର ନୋଟିସ କରିବା ସତ୍ତ୍ୱେ ଡ୍ୟୁ ପ୍ରୋସେସରେ ସେ ନ ଆସିବାରୁ ସେଟାକୁ ଡିମୋଲିଶ ପାଇଁ ଅର୍ଡର କରାହେଇଥିଲା।
ନବରଙ୍ଗପୁରରେ ଏମିତି ଆଗରୁ କଣ ହେଇଛି କି ସାର୍? ନାଇଁ, ଗୋଟେ ଆଡେ ନା ଆଉ କୋଉଠି ଅଛି?
ଏଇଟା ମୋର first case being a magistrate to be present here. ବାକି ଅଲଗା ଜାଗାରେ ତ ମୋ ପାଇଁ ତ ଅର୍ଡର ହେଇନି। ସରକାରୀ ଜାଗାରେ ଯେ ଇଲିଗାଲି କନଷ୍ଟ୍ରକ୍ସନ କରୁନି, that should be eviction. Due ପ୍ରୋସେସରେ follow କରି ଇଭିକ୍ସନ କରିବା ଉଚିତ। ସରକାରୀ ଜାଗାରେ ଇଲିଗାଲି ଅକୁପାଏଣ୍ଟ କରିକି ଇଲିଗାଲି ଷ୍ଟ୍ରକ୍ଚର ଛିଡା କରି ରହିବାଟା ଉଚିତ ନୁହେଁ। ବାକି ସମସ୍ତଙ୍କୁ ବି କୁହାହଉଛି ବା ସଚେତ କରାଇବା ଉଚିତ କି ଆଗକୁ ସରକାରୀ ଜମିରେ ଏମିତି କୌଣସି ଇଲିଗାଲି ଷ୍ଟ୍ରକ୍ଚର ଛିଡା କରି ବା ଏନକ୍ରୋଚମେଣ୍ଟ କରିକି ରହିଲେ ଆମେ ଆଇନ ଅନୁସାରେ ପଦକ୍ଷେପ ନେବୁ।